ଜୁହାର, ଜୟ ମା ସମଲେଇ, ଜୟ ମହାକାଲ। କେନ୍ତା ଅଛନ୍ ସମସ୍ତେ? ଆମେ ତ ବହୁତ ଭଲ୍ ଅଛୁଁ। ଆଉ ଆଜକା ମୋର୍ ଫ୍ରେଣ୍ଡର ହ୍ୟାପି ବର୍ଥଡେ, ହ୍ୟାପି ବର୍ଥଡେ ୱିଶ୍ କର ସବେ। ତ ଆମେ ଏଇଟା ଆସିଛୁ ମନ୍ଦିର। ମନ୍ଦିରକେ ଆଇଲୁ କି ଦେଖିଦେଲୁ ଭିଉକେ ତ ମୋର୍ ପୁରା ଭିଡ଼ିଓ ବନାବାର ପୁରା ଭିତର କୀଡ଼ା ଜାଗୃତ ହେଇଗଲେ। ତ ଭିଡ଼ିଓ ବନେଇ ବସଲି ମୁଇଁ ଡାଇରେକ୍ଟ। ଆଇନା ଘିନି ପକାଲୁ ପୂଜା ସାମଗ୍ରୀ। ତାରପରେ ଆମେ ପଲେଇ ଗଲୁ ମନ୍ଦିର ଭିତରକୁ। ମୋର୍ ଭଏସ୍ ଓଭର୍ ଶୁଣି କରିକିନି ହସ୍ବ କୋଟକୋଟା ହେଲା, ନିଜେ ନ କହି ଦଉଛେଁ। ତ ଇନା ଘିନି ଘୁନା ପକାଲୁ କାଣା କାଣା ମନ୍ଦିର ଯିବା ପାଇଁ। ଆଉ ତାପରେ ଭିତରକୁ ପ୍ରବେଶ କରିଲା ମାତ୍ରକେ ଦେଖିଦେଲୁ ଯେ ବହୁତ ଭିଡ଼ ଥିଲେ, ଲେକିନ୍ ଆଜକା କାଣା ଗୋଟେ ଥିଲା ଲେଖେ ଲାଗୁଛେ, ହେଥିଲାଗି ଏତେ ଭିଡ଼ ଥିଲେ। ତ ପଲେଇ ଆଇଲୁ। ତାରପରେ ଆମେ ଏଖେନ୍ ପ୍ରବେଶ କରିବୁ। ପ୍ରବେଶ କରିକି ଭିତରକୁ ଦେଖାଇବି। ତା ଭିତରେ ଦେଖ କେତେ ସୁନ୍ଦର ହେବା ଏଖେନ୍ ରହ। କାହିଁ କାହିଁ ଭାଗିଦେବି ମୁଇଁ ତ। ଦେଖିପାରୁଥିବେ କେତେ ମସ୍ତ ପୂଜା କରୁଛନ୍। କିନ୍ଦ୍ରି କିନ୍ଦ୍ରି ପୂଜା କରୁଥିଲେ, ପୁରା ମସ୍ତ ଲାଗୁଥିଲା। ପୁରା ଶାନ୍ତ ଶିଷ୍ଟ, ପୁରା ଏତେ ଜାଗାଟା ପୁରା ମାନେ ମନ ନିର୍ମଳ ପବିତ୍ର ପୁରା ହୋଇଯିବ। ତମେମାନେ ବି ପଲେଇ ଆଇବ ସୁନ୍ଦରଗଡ଼ର କାଁ କାଁ ମନ୍ଦିର ଏଇଟା? ପତ୍ରାପଡ଼ା ମନ୍ଦିର, ଶିବ ମନ୍ଦିର। ତ ଏଇନା ଆମେ ବେଗ୍ ମଡ଼େଇଦେଲୁ, ଭିତର ଗଲୁ। ଭିତରେ ହେଲା ପୂଜା।
ନମଃ ଶିବାୟ। ରୁଦ୍ରାୟ ଦାରିଦ୍ର୍ୟନିବାରଣାୟ ସର୍ବଦୁଃଖହରାୟ ହରିହରାୟ ଶଙ୍କରାୟ ନମଃ ଶିବାୟ।
ପୂଜାପୂଜି କରିସାରିଲା ପରେ ଆମେ ଟିକେ ଶାନ୍ତଶିଷ୍ଟ ହେଇକିରା ବସଲୁ, ମନ ନିର୍ମଳ ପବିତ୍ର କରିକିରା କଲେ କଲେ ପଲେଇ ଆସିଲୁ ଘର।